ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିବି ଭେଜିଟେବୁଲ୍ ଚପ୍। ସେଥିପାଇଁ ଦେଖି ନିଅନ୍ତୁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଏବେ ମୁଁ ଗ୍ରେଟ୍ କରିକି ରଖିନେଇଛି ଗାଜର, ବିଟ୍ରୁଟ୍, କିଛି ବନ୍ଧାକୋବି, ବାଦାମ ମୁଁ ଭାଜିକି ରଖିନେଇଛି, ତେଲରେ ଭାଜିକି ହାଲକା ଟିକେ ରଖିନେଇଛି। କିଛି ଧନିଆ ପତ୍ର ନେଇଛି, ଅଦାକୁ ମଧ୍ୟ ଗ୍ରେଟ୍ କରିକି ରଖିନେଇଛି। 3-4ଟା କଞ୍ଚା ଲଙ୍କାକୁ ଟିକ ଟିକ କରିକି କାଟି ନେଇଛି। ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଏବଂ 4 ଚାମଚ ମଇଦା ମୁଁ ରଖିନେଇଛି। ଏବେ କିଛି ଗ୍ରୀନ୍ ମଟର ନେଇଯାଇଛି। ସୁଜି ମୁଁ ସରୁ ଦାନା ସୁଜି ନେଇଛି, ଆପଣ ମୋଟା ଦାନା ସୁଜି ନେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଆଳୁକୁ ମୁଁ ଆଗରୁ ସିଝେଇକି ଆକୁ ଚକଟିକି ରଖିନେଇଛି। ଏବେ ପ୍ରଥମେ ଆମେ ପ୍ୟାନ୍ ବସାଇ ନେବା ଏବଂ ମସଲା ରେଡ଼ି କରିନେବା। ଏବେ ପ୍ୟାନ୍ରେ ମୁଁ କିଛି ତେଲ ଦେଇଦେଇଛି। ଏବେ ଗ୍ରେଟ୍ କରିକି ରଖିଥିବା ଅଦା ଏବଂ କଞ୍ଚା ଲଙ୍କାକୁ ଦେଇକି ଆମେ ଟିକେ ଏପଟ ସେପଟ କରିନେବା। ତାପରେ ଏଥିରେ ଏବେ ଗୋଟେ ଗୋଟେ କରିକି ଆମେ ପରିବାକୁ ଦେଇ ଭାଜି ନେବା। ପ୍ରଥମେ ଆମେ ଗାଜରକୁ ଦେଇ ଭାଜି ନେବା। ଗାଜରକୁ ଟିକେ ଏପଟ ସେପଟ କଲା ପରେ ବିଟ୍ରୁଟ୍ ଏବଂ କୋବିକୁ ଏଥିରେ ପକାଇ ଭାଜି ନେବା। ପରିବା ସବୁକୁ ଦେଇ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭଲ ଭାବରେ ଭାଜି ନେବା ପରିବା ତକ, ଯେମିତି ଭଲ ଭାବରେ ଆମର ସିଝିଯିବ। ଏବେ ଏଥିରେ ଗ୍ରୀନ୍ ମଟରକୁ ଦେଇ ଭାଜି ନେବା। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ନହେଲେ ନାହିଁ ମୁଁ ମଝିରେ ମଝିରେ କ'ଣ ମସଲା ମସଲି ୟୁଜ୍ କରିବି ଆପଣ ଜାଣିପାରିବେ ନାହିଁ। ଏବେ ଗୁଣ୍ଡ ମସଲା ଗୁଡ଼ିକ ଦେଇଦେବା। ଏବେ ମୁଁ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ ଚାଟ୍ ମସଲାକୁ ଦେଇକି ଆମେ ଏମିତି ଗୋଳେଇ ନେବା ଏବଂ ଟିକେ ଢାଙ୍କି ନେବା। 1 ମିନିଟ୍ ଆମେ ଢାଙ୍କିକି ରଖିନେବା, ତାପରେ ପୁଣି ଖୋଲିକି ଦେଖିନେବା। ଏବେ ଆମର ପରିବା ଗୁଡ଼ିକ ଭାଜି ହେଇ ଆସିଲାଣି। ଏବେ ଭଜା ବାଦାମକୁ ପକାଇ ନେବା। ତାପରେ କିଛି ଧନିଆ ପତ୍ରକୁ ପକାଇ ଆମେ ଗୋଳେଇ ନେବା। ଏବେ କ'ଣ କରିବା ନା, ଚକଟା ହେଇକି ରହିଥିବା ଆଳୁକୁ ଏଥିରେ ପକାଇ ଗୋଳେଇ ନେବା। ଏବେ ଆଳୁ ଚକଟାକୁ ମୁଁ ପକାଇ ନେଉଛି। ଆଳୁକୁ ପୁରା ପାଲିସ୍ କରିକି ଭଲ ଭାବରେ ଚକଟି ନେବେ, ଦରଦର ଖଣ୍ଡ ରଖିବେ ନାହିଁ। ଆପଣ ଏହି ରେସିପିଟିକୁ ନିଶ୍ଚୟ ଘରେ ବନାନ୍ତୁ। ମୁଁ ତ ବନେଇଥିଲି, ସମସ୍ତେ ଖାଇକି କହିଲେ ଦୋକାନ ଠାରୁ କିଛି କମ୍ ଲାଗୁନି, ବହୁତ ସ୍ୱାଦିଷ୍ଟ ହେଇଛି। ଆପଣ ନିଶ୍ଚୟ ଏହି ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ ମସଲା ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଯେଉଁଥିରେ ମୁଁ ମଇଦା ଏବଂ କର୍ଣ୍ଣଫ୍ଲୋର୍ ନେଇଥିଲି ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଳୁ ମସଲାରେ ତ ଆମେ ଲୁଣ ଦେଇଥିଲେ, ସେଥିପାଇଁ ଏଥିରେ ଟିକେ ଦେଖିକି ଦେବେ, ନାହିଁ ତ ଲୁଣିଆ ହେଇଯାଇପାରେ। ବେଶୀ ପାଣିଆ କରିବେ ନାହିଁ। ଏବେ ଦେଖି ନିଅନ୍ତୁ, ଆମର ଏମିତି ହିଁ ରହିବ, ବେଶୀ ପାଣିଆ ହେବନି କି ବେଶୀ ମୋଟା ବି ମଧ୍ୟ ହେବନି। ଏବେ ହାତରେ ଆମେ ମସଲାଟିକୁ ଏମିତି ଓଭାଲ ସାଇଜ୍ର ବନେଇ ନେବା। ଦେଖନ୍ତୁ, ମୁଁ ଏମିତି ଓଭାଲ ସେପ୍ ଦେଇଦେଇଛି। ଯେହେତୁ ଆମର ଭେଜିଟେବୁଲ୍ ଚପ୍ ଏମିତି ଓଭାଲ ସାଇଜ୍ର ବନିଆ ହେଇଥାଏ। ଏବେ ସବୁ ଆଳୁ ମସଲାକୁ ଏମିତି ଓଭାଲ ସାଇଜ୍ର କରିକି ରଖିନେବା। ଏବେ କ'ଣ କରିବା ନା, ଗୋଟେ ଗୋଟେ ଆଳୁ ମସଲାକୁ ନେଇକି ବ୍ୟାଟରରେ ଆମେ ଏମିତି ବୁଡ଼େଇ ନେବା। ତାପରେ ଏମିତି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଆମେ ବାହାର କରିକି ସୁଜିରେ ଗୋଳେଇ ନେବା। ଏବେ ଦେଖି ନିଅନ୍ତୁ, ମୁଁ କେମିତି ଗୋଟେ ଗୋଟେ କରିକି ରଖି ନେଉଛି। ଏବେ ଏମିତି ଟିକେ ଉପରେ ସୁଜି ଛିଞ୍ଚିକି ଗୋଟେ ଗୋଟେ କରିକି ଏମିତି ରଖିନେବେ।
ସେପଟେ ମୁଁ ତେଲ ଗରମ କରି ନେଇଛି। ଏବେ ସବୁଗୁଡ଼ିକ ଆମେ ଏମିତି ଗୋଟେ ଗୋଟେ କରିକି ବୁଡ଼େଇକି ରଖିନେବା। ଏବେ ସବୁ ମସଲା ଆଳୁକୁ ମୁଁ ଏମିତି ବନେଇକି ରଖିନେଇଛି। ଏବେ ସେପଟେ ତେଲ ଗରମ ହେଇ ଆସିଲାଣି। ଏବେ ଗୋଟେ ଗୋଟେ କରିକି ଆମେ ତେଲରେ ପକାଇ ନେବା। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ ଆମେ ଛାଡ଼ି ଛାଡ଼ିକି ଏମିତି ଗୋଟେ ଗୋଟେ କରିକି ପକାଇ ନେବା ତେଲରେ। ଆପଣଙ୍କର ଯେତିକି ଜାଗା ହେବ ଆପଣ ସେତିକି ପକାଇବେ, ବହୁତ ପକାଇଦେଲେ ଫିଟି ଯାଇପାରେ। ଏବେ ଆକୁ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ତେଲରେ ଆକୁ ଭାଜି ନେବା। ଆକୁ ବେଶୀ ପୋଡ଼ିବେ ନାହିଁ, ପୋଡ଼ିଲେ ଖାଇବାକୁ ଭଲ ଲାଗିନଥାଏ। ହାଲକା ଆମର ବ୍ରାଉନ୍ କଲର୍ ହେଇଗଲେ ଆମେ ବାହାର କରିନେବା, ବେଶୀ କଳା ପକାଇବେ ନାହିଁ। ଏବେ ଆମର ପ୍ରାୟ ହେଇ ଆସିଲାଣି। ଏବେ ମୁଁ ଏପଟ ସେପଟ କରିନେଇଛି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ଆପଣମାନଙ୍କର ଭେଜିଟେବୁଲ୍ ଚପ୍ ରେଡ଼ି ହେଇଯାଇଛି। ଏବେ ଆଜିର ଏଇ ରେସିପି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି।